ଲକ୍ଷ୍ମୀ ଠାକୁରାଣୀ କ'ଣ କଲେ ଏତେବେଳେ, ମାନେ ଏପଟେ ଯେତେବେଳେ ପ୍ରଭୁ ଚାଲିଲେ, ମାନେ ବଳରାମ ଦାସକୁ ନେଇକରି ଗଲେ, ବଳରାମ ଦାସ କହିଲା, ମୁଁ ଯିବି ଯଦି କହୁଛ ଯିବି ଯେ, କିନ୍ତୁ କେମିତି ଯିବି? ନା ମୁଁ ଯିବି ଲକ୍ଷ୍ମୀଙ୍କ ମନ୍ଦିରକୁ, ମୋତେ ନେବେ ବିମାନ ବଡ଼ୁଆ ନା? ନା ହଁ। ନା ମୁଁ ତ ମୋ ସାଙ୍ଗରେ ଆସିବୁ। ନା ତାପରେ? ନା ଲକ୍ଷ୍ମୀଙ୍କ ମନ୍ଦିରରେ ଗୋଟେ ବଡ଼ ଖଟ ପଡ଼ିବ। ନା ତାପରେ? ନା ଖଟ ତଳେ ତୁ ବସିବୁ, କିଏ କାହିଁ ଜାଣିବ? ନା ଆଚ୍ଛା ଠିକ୍ ଅଛି। ତାପରେ କ'ଣ ହେବ? ନା ଯେତେବେଳେ ଲକ୍ଷ୍ମୀ ମାତା ଖାଇବାକୁ ଦେଉଥିବେ, ମୁଁ ଗୋଟେ ଗୋଟେ କାକରା ପଛାଡ଼ିଆ ପକାଇ ଦେଉଥିବି, ତୁ ଖାଉଥିବୁ। ବଳିଆସ କଲା, ବଢ଼ିଆ ଫର୍ମୁଲାରେ ହେ, ବଢ଼ିଆ ଫର୍ମୁଲା। ଆପଣମାନେ ଜାଣିଥିବେ ଖଟ, ଖଟ ମାନେ କ'ଣ ଜାଣିଥିବେ ନା? ତା ଚାରିଟା ଗୋଡ଼, ଏପଟେ ଚାରିଟା ଗୋଡ଼ରେ ପଟାରେ ପଟା ଯୋଡ଼ି ହେଇଥିବ, ଗୋଟେ ପଟାରେ ଗୋଟେ ପଟା ଯୋଡ଼ି ହେଲା ବେଳେ ଗୋଟେ ଗ୍ୟାପ୍ ଥାଏ। ଆପଣ ଖଟ ଦେଖିଥିବେ। ଛଅ ଗୋଡ଼ ଥିବା ଖଟ ବ୍ୟବହାର କରିବେନି, ଛଅ ଖଣ୍ଡି କାଠ ହେବ ତ ଦେହେ ଯୋଡ଼ା। ଛଅ ଗୋଡ଼ିଆ କାଠ ବ୍ୟବହାର କଲେ ବାସ୍ତୁସୂତ୍ର କହିଲା ଅଳ୍ପକେ ମରଣ ହେବ ଆଜ୍ଞା। ଘରେ ଛରକା କରୁଛନ୍ତି, ଛଅଟା କାଠ ରଖିବେନି, ସାତ ରଖିବେ, ପାଞ୍ଚ ରଖିବେ, ନହେଲେ ଚାରି ରଖିବେ, ନହେଲେ ଆଠ ରଖିବେ, ଛଅଟା ରଖିବେନି। ଛଅଟା ଭାରି ମାନେ ଅଶୁଦ୍ଧ ଅଙ୍କ, ସେଗୁଡ଼ାକ ଘର ପ୍ରତି ବାସ୍ତୁବିଦ୍ୟା ବାଲା କହନ୍ତି ଭାରି ଖରାପ। ତେଣୁ ଆଜ୍ଞା ଚାରି ଗୋଡ଼ିଆ ଖଟ ପଡ଼ିଲା। ତାପରେ ଲକ୍ଷ୍ମୀ ବସିଲେ, ଜଗନ୍ନାଥ ବସିଲେ, ବଳିଆସ ଯାଇ ଖଟ ତଳେ ଲୁଚିଲା। ପ୍ରଭୁ କହିଛନ୍ତି ଚାଲେ, ଇଏ ଗଲା ବସିଲା ଖଟ ତଳେ ଲୁଚିଲା। ପ୍ରଭୁ ଖାଇ ଚାଲିଛନ୍ତି, ଲକ୍ଷ୍ମୀ ଦେଉଛନ୍ତି। ତେଣୁ ଲକ୍ଷ୍ମୀଙ୍କ ମନ୍ଦିରର ପଛପଟେ ରୋଷଘର ଅଛି, ସ୍ୱତନ୍ତ୍ର ରୋଷଘର, ସ୍ୱତନ୍ତ୍ର ରୋଷଘର। ମୋ ସ୍ୱାମୀ ଆସିଲେ ରେଡ଼ିମେଡ଼ ଜିନିଷ ତିଆରି କରି ସାଙ୍ଗେ ସାଙ୍ଗେ ଯେମିତି ଦେବି। ଖଟ ଉପରେ ବସିଗଲେ ଲକ୍ଷ୍ମୀ ନାରାୟଣ, ବସିଗଲେ। ବସିଗଲେ ଯେତେବେଳେ ଲକ୍ଷ୍ମୀ ନାରାୟଣ ବସିଗଲେ, ବଳିଆସ ବସିଲା, ଖାଇବା ପାଇଁ ବସିଛି ବଳିଆସ। ପ୍ରଭୁ ବସି ପଡ଼ିଲେ। ସେଦିନ ଗୁରୁବାର। ଆମ ପ୍ରଭୁଙ୍କର ପ୍ରତି ବାରରେ ଲୁଗା ଚେଞ୍ଜ। ମାଲିକ ନା ରାଜାଧିରାଜ ପ୍ରଭୁ, ଆଉ ଗ୍ରହ ଅନୁସାରେ ଲୁଗା ଚେଞ୍ଜ କରନ୍ତି। ଆପଣମାନେ କଲେ ମଧ୍ୟ ଗ୍ରହ ଦୋଷ ଲାଗିବନି। କ'ଣ କ'ଣ? ସୋମବାର ଦିନ ଧଳା ଲୁଗା, ମଙ୍ଗଳବାର ଦିନ ଷ୍ଟ୍ରାଇପ୍, ଚାରି ପ୍ରକାର ଗାର, ନହେଲେ ଲମ୍ବା ଗାର ଥିବ, ଚାରି ପ୍ରକାର କଲର୍, ନାଲି, ନେଳି, ହଳଦିଆ, ଧଳା, ଏମିତି ତିନି ଚାରି ଷ୍ଟ୍ରାଇପ୍ କଲର୍ ପିନ୍ଧିବେ, ନଚେତ୍ ଚିତ୍ର ବିଚିତ୍ର। ମଙ୍ଗଳ ଗ୍ରହ ସୋମବାର ଦିନ ଧଳା, ମଙ୍ଗଳବାର ଦିନ ଛିଟ, ବୁଧବାର ଦିନ ଗ୍ରୀନ୍ କିମ୍ବା ନୀଳ, ଗୁରୁବାର ଦିନ ହଳଦିଆ, ଶୁକ୍ରବାର ଦିନ ଧଳାରେ କଳା ବର୍ଡ଼ର କିମ୍ବା ଗୋଲାପୀ, ଶନିବାର ଦିନ କଳା, ରବିବାର ଦିନ ଲାଲ। ସେଦିନ ଗୁରୁବାର ପିନ୍ଧିବେ ଲୁଗା କ'ଣ? ପାଟ, ହଳଦିଆ ପାଟ, ଲକ୍ଷ୍ମୀଙ୍କର ହଳଦିଆ ପାଟ, ପୀତବସନ ବନମାଳୀ ଜଗନ୍ନାଥଙ୍କର ହଳଦିଆ ପାଟ। ବଳିଆସ ଦେଖିଛି, ଉପରେ ବସିଛନ୍ତି ମା ଲକ୍ଷ୍ମୀ ଆଣିଲେ ରୋଷ ଘରର ପଛପଟେ ବଡ଼ ରୋଷେଇ ଘର, ତା ନାଁ ହେଉଛି ହାତପୋଡ଼ା କାକେରା। ନାଁ ଶୁଣିନଥିବେ ଏମିତିଆ ହାତପୋଡ଼ା କାକେରା, ବିରାଟ କାକେରା ଆଜ୍ଞା, ଖାଲି ଭଲ ଘିଅ, ପୁଚୁ ପୁଚୁ ହେଉଥିବ ଘିଅ ଆଜ୍ଞା। ପୁରୀ ଗଲେ ତାକୁ କେତେବେଳେ ମିସ୍ କରିବେନି ଆଜ୍ଞା। ଗଲେ ଖାଇକିରି ଟୋପେ ଭଲକିରି ଖାଇକିରି ଆସିବେ ଆଜ୍ଞା। ଆଉ ଯେଉଁ ବାଟ ଦେଇ ତୁମର ଯାଉଥିବ ନଳୀ ଭିତରେ, ସେଇଟା କମ୍ପେଇ ଦେଇ ଯାଉଥିବ, କାଳକେ ପୁରା ମହକେଇ ଦେଇ ଯାଉଥିବ, ଏଡ଼େ ସୁନ୍ଦର ସେ କାକେରା। ସେ କାକେରା କ'ଣ କଲେ ନା ଭଲ ଭାବରେ କାକେରା ଦିଆଗଲା ଖାଇବାକୁ। ଇଏ ମାନେ ପ୍ରଭୁକୁ କାକେରା ଦିଆ, ଆରେ ୟାର ତ ସବୁ ୟାକୁ ତ ନିଅଣ୍ଟ ଭୋଜନ ଦିଅ, ଇଏ ଭୋଜନ ଦିଅ। ଇନ୍ଦ୍ରଦ୍ୟୁମ୍ନ ସହିତ କଣ୍ଡିସନ କରିଛନ୍ତି, ମୁଁ କେବଳ ଖାଇବା ପାଇଁ ଏଠି ଅଛି, ପୁରୀରେ ଖାଇବା ପାଇଁ ଅଛି। ରାତ୍ର ଅର୍ଧ ମାନେ ତ କ ବାଟ ଖୋଲୁଥିବ, ରାତ୍ର ପାଞ୍ଚ ଘଡ଼ି ଥାଇ କବାଟ ଖୋଲିବ, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ଏହି ବର ଆଜ୍ଞା ହେଉ ଶ୍ରୀନୀଳ ମାଧବ ହେ। ପ୍ରଭୁ ମୋତେ ଏମିତି ଦେଉଥିବେ, ଖାଉ ଭୁଞ୍ଜୁ ଜଗନ୍ନାଥ, ହାତ ଶୁଖୁନଥିବ, ଖାଉଥିବି ହାତ ଧୋଉଥିବି, ପୁଣି ଖାଉଥିବି, ଶୁଖୁନଥିବ ହାତ, ଏମିତି ଖାଇଲା ଦିଅ ଭୋଜନ ଦିଅ ଆମର ପ୍ରଭୁ। ଖାଇବା କଥା କହିଦେଲେ ପ୍ରଭୁଙ୍କୁ ଦୌଡ଼ିଲେ ତମ ପଛାଡ଼େ। ଆମ ପ୍ରଭୁ ଖାଇଲେ, ୟାଙ୍କୁ ତ ଖାଇବା ନିଅଟ ଦେବେ କ'ଣ? ରାତି 1 ବାଜିଲାଣି, ୟାର ଭୋକ ପେଟ ହାକୁ ହାକୁ ହେଲାଣି। କହିଲା ହତଭାଗା ସାଙ୍ଗରେ ଆସିଲି, ବଳିଆସ ବିଚାର କରୁଛି, ଏଇଟା ସବୁ ଖାଇଯିବ ବାପା, ଏ ବଂଶ ଖାଇଯିବ ଇଏ, ୟାର ଠିକଣା ନାହିଁ। ଆଉ ଦ୍ୱାପର ଯୁଗରେ ନିଜ ବଂଶ ଗୁଡ଼ାକ ଖାଇଗଲା ସାପ ଭଳିଆ, କାଳ ସର୍ପ ଯେମିତି ସାପକୁ ଭୋକ କଲେ ସାପ ମା ଯେମିତି ନିଜ ଅଣ୍ଡା ଗୁଡ଼ାକ ଖାଇଯାଏ, ସେମିତି ଇଏ କାଳ ସର୍ପ ଏଇ କୃଷ୍ଣ ଆସିଥିଲା, ମଲା ପୂର୍ବରୁ ସମସ୍ତଙ୍କୁ ମାରିଦେଇକିରି ଗଲା, ତଣ୍ଟି ଚିପିକିରି ମାରିଦେଇକିରି ଗଲା। ଶେଷରେ ଗୋଟେ ପୁଅ ଥିଲା ପ୍ରଦ୍ୟୁମ୍ନ, ତାକୁ କହିଲା ଚକ୍ର ଯା ମାରିଦେଇକିରି ଆସେ। ତେଣୁ ଏଇଟା କାଳ ସର୍ପ ଏଇଟା ଖାଇଯିବ, ଯାହା ପାଇଲା ତାକୁ ଗାଳି ଦେଲା। ଗାଳିଆଙ୍କୁ ଭଲ ଲାଗୁଥାଏ, ୟାଙ୍କୁ ଯେତେ ଯେତେ ବଳିଆସ ଦେଖିଲା ଆଉ ମୋତେ ଦେବନି ଖାଇବାକୁ, କ'ଣ ହେବ କ'ଣ ହେବ? କହିଲା କେମିତି ଡାକିବି, କେମିତି ଡାକିଲେ ତ ସ୍ତ୍ରୀ ଗାଳି ଦେବ ମୋତେ, କ'ଣ କରିବି? ଏତିକି ବେଳେ ବଳିଆସ ଚାହିଁଥିଲା ଚାହିଁଥିଲା, କହିଲା କରିବି କ'ଣ, ଅଡ଼ୁଆରେ ପଡ଼ିଲା। କହିଲା ପ୍ରଭୁ କେମିତି ଡାକିବି, ସ୍ତ୍ରୀ ତ ଗାଳି ଦେବ। ବଳିଆସ ଦେଖିଲା ଗୋଟେ ବାଟ ଅଛି, ସୁଇଚ୍ ମିଳିଗଲା ରେ ବାପା। ସୁଇଚ୍ ମିଳିଗଲେ କ'ଣ ହେବ? ସୁଇଚ୍ ମାରିଲେ ଲାଇଟ୍ ଜଳିବ। ବଳିଆସ କ'ଣ କଲା, ଯେଉଁ ଫାଙ୍କ ପଟାରେ ପଟା ଯୋଡ଼ି ହେଇଛି ଫାଙ୍କ, ତା ବାଟ ଦେଇ ଲୁଗାଟା ଟିକେ ତଳକୁ ଖସିଛି।
ବଳିଆସ ବିଚାର କଲା, ଏଇଟା ଫାଙ୍କ ବାଟି ଦେଇ ଲୁଗାଟା ପଶିଛି, ଡାକିଲେ ସିନା କ'ଣ ହେବ, ଇସାରା ଦେଲେ ସିନା କ'ଣ ହେବ। ଲୁଗାଟା ତଳକୁ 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 ଟାଣିଲେ ବଳିଆସ। ଯେତେବେଳେ ବଳିଆସ ତଳକୁ ତଳକୁ ଟାଣିଲା, ଲୁଗାଟା ତଳକୁ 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 ଗଲା। ଲକ୍ଷ୍ମୀ ଠାକୁରାଣୀ ଜଗନ୍ନାଥଙ୍କୁ କହିଲେ, ନାଥ, ନା କ'ଣ? ନା ମୋ ଲୁଗାଟା କାହିଁ ତଳକୁ ତଳକୁ ପଳେଇ ଯାଉଛି? ଜଗନ୍ନାଥଙ୍କର ଯାଇ ସେତେବେଳେ ହୋସ ଆସିଲା, ହତଭାଗା ଖାଇବାକୁ ପାଇନି ବୋଲି ତ ଟଣାଟଣି କଲେଣି। ବଳିଆସ କାନରେ କଥାଟା ବାଜିଗଲା। ବଳିଆସ କହିଲା, ହେରେ ଭାଇ, 440 ଭୋଲ୍ଟରେ ହାତ ମାରିଦେଲି ବୋପା, ଏଇଟା ଭଗବାନ ଲକ୍ଷ୍ମୀଙ୍କର ଲୁଗା, ଏଇଟା ଭାବିଥିଲେ ଜଗନ୍ନାଥଙ୍କ ଲୁଗା। ତେଣୁ ଯେତେବେଳେ ବଳିଆସ ଛାଡ଼ିଦେଲା ଲୁଗାଟାକୁ, ଲକ୍ଷ୍ମୀ ଟାଣି ନେଇଗଲେ, ଗଲା, ସରିଗଲା। ବଳିଆସ କହିଲା, ଏପଟେ ଯଦି ମୁଁ ଯେଉଁଠି ବସି ଲକ୍ଷ୍ମୀ ବସିଛନ୍ତି, ମୋରି ମୁଣ୍ଡ ସିଧା, ତାହେଲେ ଆରପଟେ ଜଗନ୍ନାଥ ବସିଥିବେ। ବଳିଆସ ତଳେ ସାଇଡ଼୍ ଚେଞ୍ଜ କଲା, ସେପଟକୁ ପଳେଇଲା। କହିଲା, ଲୁଗା ଭିଡ଼ିଲେ ମନକୁ ପକେଇବ, କରିବ କ'ଣ ଆଜ୍ଞା? ଯେତେବେଳେ ଲକ୍ଷ୍ମୀ ଠାକୁରାଣୀ ଉପରେ କହିଲେ, ମୋ ଲୁଗାଟା କାହିଁ ଟାଣି ହେଇଯାଉଛି, ପ୍ରଭୁ କହିଲେ, ଲୁଗାଟା ପଟା ଗୁଡ଼ାକ ପଡ଼ିଛି ତ, ଆମ ଚାକର ଗୁଡ଼ାକ ଠିକ୍ ନାହାନ୍ତି, ହଉ ତୁମେ ଗୋଟେ କାମ କର। ପ୍ରଭୁ ଜାଣିଗଲେ ବଳିଆସ ସେଇପଟେ ବସିଛି। କହିଲେ, ଲକ୍ଷ୍ମୀ, ତୁମେ ମୋ ପଟକୁ ପଳେଇ ଆସ, ମୁଁ ସେପଟକୁ ପଳେଇ ଯାଉଛି। ପ୍ରଭୁ ମଧ୍ୟ ସାଇଡ଼୍ ଚେଞ୍ଜ କଲେ। ତଳେ ବଳିଆସ ସାଇଡ଼୍ ଚେଞ୍ଜ, ଉପରେ ଲକ୍ଷ୍ମୀ ସାଇଡ଼୍, ଜଗନ୍ନାଥ ସାଇଡ଼୍ ଚେଞ୍ଜ। ଅର୍ଥ ଲକ୍ଷ୍ମୀ ଠାକୁରାଣୀ ଯେଉଁଠି, ବଳିଆସ ସେମ୍ ଟୁ ସେମ୍ ତାରି ତଳେ ବସିଛି। ଲୁଗାଟା ବହୁତ ବହୁତ ଜୋରେ ତଳକୁ ଖସି ପଡ଼ିଛି। ବଳିଆସ ଧରିଲା ଲୁଗାକୁ, ଦେଲା ଭିଡ଼ିକିରି ଟାଣିଦେଲା। ଯେତେବେଳେ ଟାଣିଦେଲା ନା, ଲକ୍ଷ୍ମୀ ଠାକୁରାଣୀ ମୁହଁ ମାଡ଼ିକିରି ତଳେ ପଡ଼ିଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।